ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିବା। ତ ଆମ ଘରକୁ କିଏ ଆସି ପହଞ୍ଚିଛନ୍ତି। ତ ଭାଇନା ବି ଏଇଠି ମୋ ପାଖରେ ଅଛନ୍ତି। ଭାଇନା ଟିକେ ଲାଜ କରୁଛନ୍ତି, ମୋ ପାଖରେ ଟିକେ ରହିଲେ ଲାଜ କରନ୍ତି। ତ ଆମ ଘରକୁ ଆଜି କିଏ ଆସିଛନ୍ତି, ଡେରି ନକରି ଚାଲନ୍ତୁ ଯିବା ଦେଖିବା। ମାନେ ହଠାତ୍ ଆସି ପହଞ୍ଚିଛନ୍ତି କୁଣିଆ, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ କହିଥିଲି କି ଆମ ଘରକୁ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା। ଡେରି ନକରି ସେ ଭଦ୍ର ବ୍ୟକ୍ତି ଦୁଇ ଜଣ କିଏ ସେ ଆମ ଘରକୁ ହଠାତ୍ ଆସି ପହଞ୍ଚିଛନ୍ତି, ଚାଲନ୍ତୁ ଆପଣମାନଙ୍କ ସହିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ସେମାନେ କିଏ ସେ। ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କିଏ ସେ।
ହାଏ ହାଏ ଭାଇମାନେ, ଭଉଣୀମାନେ।
କେମିତି ଅଛନ୍ତି?
ଭଲ ଅଛୁ।
କୁଆଡ଼େ ଆସିଛ?
ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛୁ।
ତମେ ମୋର କ'ଣ ହବ?
ଭାଇ।
ମୋ ଭାଇ ଇଏ। ତ ସିଏ ମୋ ଭାଉଜ। କାଲି ରାତିରେ ଆସି ପହଞ୍ଚିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଠିକ ଅଛି।
ମୋ ଭାଉଜକୁ ଲାଜ ଲାଗୁଛି। ତ ଚାଲନ୍ତୁ ମୋ ଭାଉଜଙ୍କ ସହିତ ଆପଣମାନଙ୍କୁ ଟିକେ ପରିଚିତ କରେଇବି। ଇଏ ତ ଭାଇ, ଇଏ ମୋ ଭାଇର ପୁଅ ଚିଆଁ, ଇଏ ଅନନ୍ୟା, ଇଏ ହେଲା ମୋ ଭାଉଜ।
ନମସ୍କାର।
କେମିତି ଅଛ?
ଭଲ ଅଛି।
ତ ବର୍ତ୍ତମାନ କୁଆଡ଼େ ବାହାରିଛ?
ବୁଲି।
ମନ୍ଦିର ଯାଉଛ?
ଆଜ୍ଞା।
ମନ୍ଦିର ବାହାରିଛୁ ଆମେ ବର୍ତ୍ତମାନ। ତ ଚାଲନ୍ତୁ ଆପଣଙ୍କୁ ମନ୍ଦିରର ଦୃଶ୍ୟ ଦେଖେଇବା ଆଉ ଦାଣ୍ଡରେ କେମିତି କ'ଣ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ। ତ ଅନନ୍ୟା, ତ ମାଇଁ କହୁଛନ୍ତି କି ଅନନ୍ୟାକୁ କ'ଣ ପାଇଁ ଆଣୁନ ବ୍ଲଗ୍ରେ। ମୁଁ କହିଲି ଅନନ୍ୟା ତ ମାନେ ସବୁବେଳେ ଆସୁଛି। ତ ଆଗକୁ ଚାଲନ୍ତୁ, ଅନନ୍ୟା ସହିତ କଥା ହେବା। ଚାଲନ୍ତୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ତ ଭାଇର ଆଉ ଭାଇନାଙ୍କର ଯାଇଛନ୍ତି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡରେ, ସେ ଆସିନାହାନ୍ତି। ଆମେ ନଣନ୍ଦ ଭାଉଜ ଏଠି ଠିଆ ହେଇଛୁ। ଆଉ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଯେଉଁ ଜାଗାକୁ ଆସିଛି ତ ଆପଣମାନଙ୍କୁ ସହିତ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଆମେ ଆସିଛୁ। ଚାଲ।
ଏଇ ଚିଆଁ ଚିଙ୍ଗଡ଼ି, ଚାଲ ଆସ ଆସ ଆସ।
ଚିଙ୍ଗୁଡ଼ି ଚାଲ।
କଣ ସାପ?
କଣଟା ଧନିଆ?
କୃଷ୍ଣଙ୍କର ଇଏ ଅଛି ନା?
ରାଧାକୃଷ୍ଣ ପରା।
ଏ କଣ କହିଲୁ, କଣ ସେ?
କଦମ୍ବ ବନରେ।
କଦମ୍ବ ଶିଆଳି ଲତା ବନ ନା କଣ?
ଶିଆଳି ଲତା।
ତମେ କୁଆଡ଼େ ଆଇଛ?
ଆମେ ବୁଲିବା ପାଇଁ ଆସିଛୁ, ଜାଗା ଦେଖୁଛୁ, ଠାକୁରଙ୍କୁ ଦେଖୁଛୁ, ଭଗବାନଙ୍କୁ ଦେଖୁଛୁ, ଲୋକମାନଙ୍କୁ ଦେଖୁଛୁ। କେତେ ନୂଆ ନୂଆ ଜିନିଷ ଦେଖୁଛୁ।
ଆଉ ସେଲ୍ଫି ଉଠା ଚାଲିଛି।
ମନମୁଗ୍ଧକର ଜାଗା। ଠାକୁର ଦେଖା ହଉଛି, ପ୍ଲସ୍ ସେଲ୍ଫି ବି ନଉଛୁ। ମଜା ମସ୍ତି ସବୁଆଡୁ ଭଲ ସବୁ।
ଏ ବର୍ଷା ଏପଟେ ପକେଟରେ ହାତ ପୁରେଇଲାଣି ବା।
ବର୍ଷା କହୁଛି କି ମତେ ଦିଅ ଟଙ୍କିକିଆ 2 ଟଙ୍କିଆ, ମୁଁ ଏଠି ଠାକୁରଙ୍କ ପାଖରେ ପକେଇବି।
ହଁ, ଏଇଟା କଣଟା? ଏଇଟା କଣଟା ବାବୁ? ଧନିଆ, ସେଇଟା କଣ ଦେଖିଲୁ ସେଠି ବସିଛନ୍ତି?
ମୟୂର।
ମୟୂର ମାନେ ଇଂଲିଶରେ?
ଇଂଲିଶରେ।
ପିକକ୍। ପିକକ୍ ମାନେ କଣ? ଆଉ good boy, sorry, good boy. ବଢିଆ ପାଠ ପଢୁଛୁ।
ବଢିଆ ପାଠ ପଢୁଛି, ସବୁ ଜାଣିଛି।
ସବୁ ଜାଣିଛି। ଆସ, ଆଉ ବୁଲିବା ଯିବା। ଆସ ଆସ ଆସ, ସିଆଡ଼େ ଚାଲ, ସେପଟେ ଚାଲ।
ମାଙ୍କଡକୁ କଣ କହନ୍ତି? ମାଙ୍କଡକୁ କଣ କହନ୍ତି?
ମାଙ୍କଡ କଣ କହନ୍ତି? ଚିଙ୍କ।
ନାଇଁ ଭାଇ, ତୁ ଜାଣିଛୁ।
ମକିଆ।
ଏ କଣ ଆମ୍ବ ହେଇଛି ନା? ଗୁଡୁ ମାଙ୍କଡ ବା ଗୁଡୁ। ଦେଖ ଗୁଡୁ, ଦେଖ ବା।
ସେଇପଟୁ ଆସିବା ଏଇ।
ବସିଯା।
ବର୍ତ୍ତମାନ ଆମର ମାତା ମଠରେ ବୁଲାବୁଲି ସରିଗଲାଣି, ଆଉ ଅଳ୍ପ କିଛି ଜାଗା ଅଛି ବୁଲିବା ପାଇଁ। ତ ଟିକେ ବସି ଯାଇଛୁ ଏଠି, ଟିକେ ରେଷ୍ଟ ନେଉଛୁ। ତ 5-10 ମିନିଟ୍ ଟିକେ ବସିଲା ପରେ ଯିବୁ, ଆଉ କିଛି ଜାଗା ଅଛି ବୁଲାବୁଲି କରିବା ପାଇଁ। ବୁଲିକିରି ଅଲଗା ଜାଗା ଯିବା ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବୁ ନିଶ୍ଚିନ୍ତ। ତ ଚାଲନ୍ତୁ ଯିବା, ଦେଖିବା ଆଉ କୁଆଡ଼େ ଯିବା ବୁଲାବୁଲି କରିବା। ତ ପିଲାମାନେ, ଆଜି ଆମେ ଗୋଟେ ଖୁସି କଥା ଶୁଣନ୍ତୁ ସାଙ୍ଗମାନେ। ତ ଗୋଟେ ବେଳଠୁ ମୋ ଭାଇ କି ମୋତେ ପୁରା ଖରା ଜୋରରେ ଚାଲିଛି। ଭାଇ କହୁଛି କି ମୋ ଭାଉଜକୁ ମୋତେ ଆଉ ଯାଉ, ଗୋଟେ ବେଳଠାରୁ ରେଡ଼ି ହୁଅ ଯିବା। ମାନେ ଆମେ ବିଗିଡ଼ିଛୁ, ମାନେ ଗୋଟେ ବେଳେ ଯେଉଁ ଖରା, ଆମେ କେମିତି ଖରାରେ ଯିବୁ? ତ ଭାଇ ଏତେ ବଡ଼ ମୁହଁ କରିକିରି ବସିଲା। ଦେଖିପାରୁଥିବେ ଏବେ କେମିତି ହସୁଛି, କିନ୍ତୁ ତା ମୁହଁର ହସଟା ଏତେ ଜୋରରେ ଆସୁନି। ତ ଲେଟ୍ ହେଇଗଲା ବୋଲିକିରି କେମିତି ମୁହଁ ଶୁଖେଇ ଦେଇଛି। ତ ଏମିତି ସେ ମନ ଦୁଃଖ କଲା କି ଆମକୁ ଖୋଇଦେଲାନି ଶାନ୍ତିରେ, କି ଟିକେ ବି ଆମେ 5-10 ମିନିଟ୍ ରେଷ୍ଟ ଆମକୁ ଦେଲାନି। ତ ଚାଲ ଚାଲ, ମାନେ ଆମକୁ, ଆମେ ଝିଅ ପିଲା ଯେହେତୁ ଆମେ ଟିକେ ଲିପଷ୍ଟିକ୍ ଲଗେଇବୁ, ଟିକେ ସିନ୍ଦୁର ଲଗେଇବୁ, ଟିକେ ମୁଣ୍ଡ କୁଣ୍ଡେଇବୁ ନା, ସେ ପୁରା ବିଗିଡ଼ି ଗଲା। ଆମେ ତାକୁ ଘରୁ ବାହାର କରିଦେଲୁ। ତାପରେ ଆମେ କହିଲୁ ତମେ ଆଗରେ ଚାଲ, ଆମେ ନଣନ୍ଦ ଭାଉଜ ଆମେ ଆମର ସଜ ହେଇକି ଯିବୁ। ତ ଆସିଲୁ, ସେ ଖାଲି ତରତର ହଉଛି କି ଚାଲୁନ ଆଉ କୁଆଡ଼େ ଯିବା। ଆମେ କହିଲୁ ରୁହ, ଆସିଛେ ଗୋଟେ ଜାଗାକୁ ବୁଲାବୁଲି କରିବା, ଆଉ କୁଆଡ଼େ ଯିବା ବୁଲିବା।
ସମସ୍ତଙ୍କୁ ସତ କଥା କହନ୍ତି।
ତ ଏଇ ଟାଇପ୍ରେ ଆମେ ବସିଛୁ, ବୁଲାବୁଲି ସରିଲା, ଆଉ କିଛି ଜାଗା ଅଛି ବୁଲିବା ପାଇଁ, ତ ଟିକେ ବସିଛୁ।
ସମସ୍ତଙ୍କୁ କଣ ସତ କଥା କହନ୍ତି?
ବସି ସାରିଲା ପରେ, ବୁଲାବୁଲି ସାରିଲା ପରେ ଆଉ କୁଆଡ଼େ ଯିବା ଦେଖିବା ଭିଡ଼ିଓରେ।
ଦେଖିଦେଲୁ।
ତ ଝିଅର
ବର୍ଷା, କଣ ହାଏ ହାଏ?
ତୁ ଟିକେ କହିଦେଲୁ ହାଏ।
ଏ ବର୍ଷା,
ଗୁଡି କହିଦେ।
ହାଏ।
କଣ ହାଏ?
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ।
ଇଏ ଆମ ନଣ୍ଡା ମୁଣ୍ଡିଆ ଗଧ।
ଇଏ ଆମ ପୁଅ।
ତ ଗଧ କଣ କହୁଛ?
ଆଉ ଗଧ ବା।
ଠିକ ନାହିଁ।
ତୁ ଆଉ ଟିକେ କହିଦେ, ତୁ ଆଉ ଟିକେ କହିଦେ, କହ ହାଇ ସାଙ୍ଗମାନେ।
ଗଧ ଗଧ ତୁ। କୋଉଠି ମାଛ ଧରିକି ନବ ନା କଣ?
ତ ପୁଅର ଝିଅର ବହୁତ ଖେଳୁଛନ୍ତି,
ଆଚ୍ଛା ଯିବା।
ଚାଲ।
ତାଙ୍କୁ ଭଲ ଲାଗୁଛି, ଦି ଜଣ ଭାଇ ଭଉଣୀ ବହୁତ ଖେଳୁଛନ୍ତି।
ଚାଲ।
ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, ଆପଣମାନଙ୍କୁ ନିଶ୍ଚିତ।
ସିଏ ଏଠି ପାନିଆରେ ମୁଣ୍ଡ କୁଣ୍ଡେଇକି
ହେ, ତୋର କଣ ଅଛି?
ସିଏ ମୋବାଇଲରେ ସବୁ ମେକଅପ୍ ହେଇ ନା, ତମେ କଣ କରୁଛ?
ଆସ ଆସ ପିଲାମାନେ ଆସ।
ଆମେ ଆଣିଥିଲେ ଜାଣିଛୁ।
ଆମର ମୋବାଇଲରେ ମେକଅପ୍।
ହଉ ଏଇ ବର୍ଷା ବର୍ଷା।
ଏ ପଡିଯିବୁ ମା, ପଡିଯିବୁ।
ମାଳିଆ ବୋଲି
ବର୍ଷା, ଗୋଡ ଖସିଯିବ, ବୁଡିଯିବୁ ଟିକେ।
ବର୍ଷା, ପଡିଯିବୁ। କଣ କଣ?
ଚଷମା ସୁନ୍ଦର ଲାଗୁଛି।
କୋଉଠି?
ଆମକୁ ଲଣ୍ଡାଇ ଶାନ୍ତିରେ ଡ୍ରେସ୍ ଦେଖିଲୁ, ମୋ ଲୁଗୁଆ କେମିତି ପିନ୍ଧିଛି, ଟିକେ ଅସନା ଦେଖାଯାଉଛି।
କୋଉଠି କାଇଁ? ହଁ, ସେ ଯାଉଥିଲା ଆଜି। ଆସ, କହିଦଉନୁ ବର୍ଷା।
ନା, ଟିକେ ଲିପଷ୍ଟିକ୍ ଲଗେଇଥାନ୍ତା।
ସାଙ୍ଗମାନେ, ଅନନ୍ୟା ପ୍ରିୟଦର୍ଶିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆଉଛୁ ମାତା ମଠ, ଆମେ ଦେଖିବା ବୁଲିବା ସବୁଆଡ଼େ।
ପଡିଯିବୁ ବର୍ଷା।
ସେପଟରେ ଥିବ ଜଗନ୍ନାଥ ଦର୍ଶନ କରିଥିବେ ସେପଟେ।
ଆରେ ହେ, ଦେଖୁଛ? ଆରେ ଫୁଲ ଇଏ ଓରିଜିନାଲ ଫୁଲ ନୁହଁ ବା।
ହଁ, ସବୁ ପ୍ଲାଷ୍ଟିକ ଫୁଲ ବା।
ଆରେ ଗଛରେ ଲାଗିଛି ଫୁଲ ଗୁରା, ମୁଁ କହିଲି ଓରିଜିନାଲ ଫୁଲ।
ଏ ସବୁ ଯାକ ପ୍ଲାଷ୍ଟିକ ବା।
ସବୁ ପ୍ଲାଷ୍ଟିକ ଫୁଲ ଲାଗିଛି।
ଫଳ ବି ପ୍ଲାଷ୍ଟିକ।
ଆରେ ହଁ।
ଏ ଆସ ଆସ।
କିଏ ଆଉ ମୁଁ ଦେଖୁଛି।
ବର୍ଷା।
ବର୍ଷା କାଇଁ?
ଏବେ ଆସୁନି।
ଆଚ୍ଛା, ସେ ଛାଡ଼ିଦିଅ, ସେ ରହିଯିବ, ଆମେ ପଳେଇ ଆସିବା ଆଉ। ଆସ, ପଳେଇବା। ହଁ। କୁଆଡ଼େ ଚାଲିଲ?
ଆଗକୁ ଯିବା, ଦେଖିବା ସେପଟରେ ବି ଅଛନ୍ତି ଆମର ଜଗନ୍ନାଥଙ୍କର ମୂର୍ତ୍ତି, ସେପଟେ ଦେଖିବା।
ଦଶ ଅବତାର।
ଦଶାବତାର। ତ ଆଉ ବି ସେପଟରେ ଅଛନ୍ତି ଠାକୁର, ସେପଟେ ଦେଖିବା।
ଚାଲ।
ତାପରେ ବୁଲି ସାରିଲା ପରେ ଅଲଗା ଜାଗାକୁ ଯିବା।
ଚାଲ।
ନାଇଁ, କାଖେଇ
ଚାଲ।
ଅଲାରନାଥ ଯିବା ନା କୁଆଡ଼େ ଯିବା?
ନାଇଁ, ମୁଁ କାଖେଇ ପାରିବିନି।
ଅଲାରନାଥ ଏବେ ନା ଯାଇହବ?
ଅଲାରନାଥ ଯିବା?
ଏଇନା ଅଲାରନାଥ ଯାଇହବନି।
ମନା କରିଦେ, ଚାଲ।
ଯାଇହେବନି?
କାଲିକି ଯିବ ଯଦି ଯିବ।
ହଁ, କାଲିକି ଯିବା ଅଲାରନାଥ ହେଲା। ବର୍ତ୍ତମାନ ଆଉ କୋଉ ଜାଗାକୁ ଚାଲନ୍ତୁ ଯିବା।
ମନ୍ଦିର ଯିବା। ଏ ବର୍ଷା ବର୍ଷା।
ବର୍ଷା କଣ ମା?
କାହାର ବୁଲି ବୁଲି ଗୋଡ଼ କଣ ହେଲାଣି?
ଆମେ ଯାଉଛୁ, ତମେ ଦି ଜଣ।
କାହାର ଗୋଡ଼ କଣ ହେଲାଣି ବୁଲି ବୁଲି?
ଇଆଡେ ବାଟେ, ଇଆଡେ ବାଟେ ପରା।
ଗୋଟେ ବାଟ। ଏଠି ବି ଜାଗା ମାନେ ବହୁତ ବଡ। ଏଇ ଫୁଲଟା ଖାଲି ସତ ସତିକା ଫୁଲ, ଆଉ ସବୁ ପ୍ଲାଷ୍ଟିକ ର ଫୁଲ।
ସେ ସବୁ ପ୍ଲାଷ୍ଟିକ, ଏଇଟା ସତ, ଆଉ ସବୁ ପ୍ଲାଷ୍ଟିକର ଲାଗିଛି।
ଏଇଟା ସତ ଫୁଲ କେବଳ, ଆଉ ସବୁ ପ୍ଲାଷ୍ଟିକ ଖୋପା ହେଇଛି। ଏଇ ଚଷମାଟା ମତେ କେମିତି ଲାଗୁଛି
ଗାଈ ଗୋରୁ ଦେଖୁନୁ,
ଏ ଗୁଡୁ।
ସାଙ୍ଗମାନେ?
କାର୍ଟୁନ ଭଳିଆ, ପୁରା କାର୍ଟୁନ,
ଚଷମାଟା ମତେ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ତ ଝିଅର ଚଷମା,
ପୁରା cartoon cartoon cartoon
ଝିଅ କାଢି ଦେଇଥିଲା।
ଏଇ
cartoon cartoon.
ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ ସାଙ୍ଗମାନେ।
ଏ ମାଙ୍କଡ ମାଙ୍କଡ ତା ଭିତରେ ତା ଭିତରେ ମାଙ୍କଡ।
ତ ଝିଅ ବର୍ତ୍ତମାନ ଯେତେବେଳେ ଗାଡିରେ ଆମେ ଆସୁଥିଲୁ, ଝିଅ କଣ କଲା କି ଏଇ ଚଷମାଟା କାଢିକିରି ମତେ କହିଲା କି ମାମା ଧର। ମୁଁ କହିଲି ନାଇଁ, ମୁଁ ଆଡେ ଝିଅ ଶୋଇ ପଡିଛି। ମୁଁ କହିଲି ଝିଅକୁ ଧରିବି ନା ଚଷମା ଧରିବି? ଭାଇନାଙ୍କୁ ଦେଲି, ଭାଇନା ଟିକେ ଚଷମାଟା ଧରିବେ ନା, ତମେ ଗୋଟେ କାମ କରୁନା, ଦେଇ ଦଉନାହାନ୍ତି। ମୁଁ ଯେତେବେଳେ ଦେଇ ଦେଇ ଆସିଲି, ବାଟରେ ସବୁ ଲୋକ ମତେ ଅନଉଛନ୍ତି କି ଛୋଟ ପିଲାଟାର ଚଷମା କେମିତି ଗୋଟେ ସ୍ତ୍ରୀ ଲୋକଟା ଲଗେଇଛି, ଏଇଟା କଣ ଗୋଟେ ଖରାପ କଥା କି? ତ ଝିଅ ଶୋଇ ପଡିଲା ଗାଡିରେ, ମୁଁ ତାକୁ ଧରିଛି, ଏଇଟା ଏମିତି ଦେଇଦେଲି। କଣ ଖରାପ କାମ କଲି ଯେ ମତେ ଲୋକମାନେ ସମସ୍ତେ ଅନଉଛନ୍ତି ବାଟରେ?
ଆଉ ଆସେ। ହଉ।
କଣ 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 ଏଇ କଣ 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 କି ରାତି କହିଲୁ ବା?
ତ 12ଟା ବେଶ,
ଦଶ ଅବତାର ନା?
12 ଅବତାର ବା। 1 2 3 4 5 6 7 8 9 10 11
12 ବା 12ଟା ଅଛନ୍ତି।
ଏଠି ଗୋଟେ 2
12 ବା।
ହଁ, 12।
4 5 6
ସବୁ ଅବତାର ଆଉ କଣ।
8 9 10 11 12 13 14 14
12 ଅବତାର,
କୁହନ୍ତି କି ଜଗନ୍ନାଥଙ୍କର 10 ଅବତାର, କିନ୍ତୁ 12 ଅବତାର କେମିତି?
ନାଗାର୍ଜୁନ ବେଶ କୋଉଟା?
12 ଅବତାର।
ଜଗନ୍ନାଥଙ୍କର କିଏ କହିଲା 10 ଅବତାର?
ଆଁ
10 ଅବତାର ହଉଛି ଆଙ୍କର ମାଙ୍କର ଶାରଳା, ଲକ୍ଷ୍ମୀ, କାଳୀ, ଇଏ
ଜଗନ୍ନାଥଙ୍କ ଦଶ ଅବତାର,
ଚାଲ ଯିବା ଭିତରକୁ।
ସବୁ ଦୁର୍ଗା ତାଙ୍କର।
ଆଉ ଜଗନ୍ନାଥଙ୍କର 12 ଅବତାର,
ତାଙ୍କର ଅବତାର ନୁହଁ, 12ଟା ବେଶ।
ଏ ମାମୁଁ ଯାଉଛି।
12 ବେଶ। ହଁ,
ଇଏ ଅବତାର ନୁହଁ।
ଦ୍ୱାଦଶ ବେଶ।
ଏ ବେଶ ବେଶ, ହଁ, ସରି ସରି।
ଓହୋ, ଦ୍ୱାଦଶ ବେଶ।
ଭିତରକୁ ଆମେ ଯାଉଛୁ ଏବେ।
ମାତା ମଠରୁ ବାହାରିଲୁ, ଯିବା ଆଗକୁ। ଲୋକନାଥ ଭାଇ କହୁଥିଲା କି ଲୋକନାଥଙ୍କ ପାଖକୁ ଯିବା ପାଇଁ, ତ ଲୋକନାଥ ଯିବା, ଦେଖିବା ଲୋକନାଥଙ୍କ ପାଖ। ମୁଁ ବି କେବେ ଯାଇନି ଲୋକନାଥଙ୍କ ପାଖକୁ, ଆଜି ଫାର୍ଷ୍ଟ ଟାଇମ୍ ଯିବି। ଚାଲନ୍ତୁ ଦେଖିବା ଲୋକନାଥ ମନ୍ଦିର କେମିତି କଣ। ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖିବା। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଲୋକନାଥଙ୍କ ପାଖରେ ପହଞ୍ଚିଗଲୁ। ତ ଲୋକନାଥଙ୍କର ଏଇଟା ଗେଟ୍ଟା ଦେଖିପାରୁଥିବେ, ବଡ଼ ମନ୍ଦିର, ପୁରା ବିରାଟ ବଡ଼ ଜାଗା ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ, ଭିତରର ଦୃଶ୍ୟ ଦେଖିବା ଠାକୁରଙ୍କର। ଚାଲନ୍ତୁ ଯିବା ଭିତରକୁ।
ହଁ,
ତ ଭିତରକୁ ଆମେ ଯାଇକିରି ବୁଲାବୁଲି କରି ବର୍ତ୍ତମାନ ଫେରିଲୁ। ତ ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ମୋବାଇଲ ଯିବନି, ତ ବାହାରେ ବୁଲାବୁଲି କରିକିରି ମୋବାଇଲ ବାହାରେ ରଖିଥିଲୁ, ବାହାରକୁ ଆସିଲୁ। ତ ଦେଖିପାରୁଥିବେ, ଆମେ ତ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇଥିଲୁ ମନ୍ଦିରର ଗେଟ୍। ତ ଭିତରକୁ ମୋବାଇଲ ନାହିଁ ବୋଲି ଭିତରର କିଛି କରିପାରିଲୁନୁ ଭିଡ଼ିଓ। ତ ବର୍ତ୍ତମାନ ଆମେ ଫେରିଲୁ ମନ୍ଦିରରୁ।
ବଢିଆ ତ
ହଁ,
ବଢିଆ ହଉଛି। ଏଇନା କୋଉଠି ଯିବା?
ଏଇନେ ଯିବା ଆମେ। ଭାଇ ଆସିଲେ, ଭାଇ ଅଛି ପଛରେ ନା, କହିବ କୁଆଡ଼େ ଯିବା। ତ ଆଉ ସମୁଦ୍ର କୂଳ ଯିବା କି କୋଉଠିକି ଯିବା, ସିଏ ଆସିଲେ କହିବ। ତ ସିଏ ଆସିଛି ନା 2 ଦିନ ପାଇଁ ବୁଲିବା ପାଇଁ, ତ ସିଏ ଯୁଆଡ଼େ କହିବ କି ଆମେ ତା ଇଚ୍ଛାରେ ହିଁ ଯିବା। ତ ସିଏ ଆସୁ, କହିବ କୁଆଡ଼େ ଯିବା ପାଇଁ, ବୁଲାବୁଲି କରିବା। ରାତି 11ଟା ଯାଇକି ଘରେ ପହଞ୍ଚିବା। ମନ୍ଦିର ଯିବ କି କ'ଣ ବୋଧେ ସନ୍ଧ୍ୟା ବେଳକୁ ମନ୍ଦିର ଯିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହଁ, ସେ ତ କହୁଥିଲା ଯିବ ବୋଲି ମନ୍ଦିର, ତ ଆସୁ ଆସୁ।
ମନ୍ଦିର ଆଜି ଆଉ କେତେବେଳେ ଯିବା?
କହୁଛି କି କାଲି ରାମନବମୀ, କାଲି ଭିଡ଼ ରହିବ ଜୋରେ, ଆଜି ଯିବା।
ହଁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସମୁଦ୍ର କୂଳ। ତ ଆମର ମାତା ମଠ ଆଉ ଲୋକନାଥ ବୁଲାବୁଲି ସରିଗଲା, ବର୍ତ୍ତମାନ ଆସି ପହଞ୍ଚିଗଲୁ ସମୁଦ୍ର କୂଳ। ତ ଚାଲନ୍ତୁ ସମୁଦ୍ର କୂଳରେ ବୁଲିବା, ସନ୍ଧ୍ୟାବେଳର ମଜା ଉଠେଇବା, ଆଉ ସନ୍ଧ୍ୟାବେଳର ଝାଲମୁଢ଼ି ଆଉ ଆଇସ୍କ୍ରିମ୍ ତାର ମଜା ଉଠେଇବା, ଗୁପଚୁପର ମଜା, ଚାଟ୍। ଚାଲନ୍ତୁ ବୁଲିବା ଆଉ ତାର ମଜା ନେଇକି ଆପଣମାନଙ୍କ ସହିତ ସେୟାର କରିବା। କ'ଣ ସମୁଦ୍ର କୂଳରେ ଆସି ପହଞ୍ଚିଗଲ?
ଆଜ୍ଞା।
ଆଉ ସମୁଦ୍ର କୂଳରୁ ଆଉ କୁଆଡ଼େ ଅଛି ପ୍ରୋଗ୍ରାମ?
ମନ୍ଦିର।
ଜଗନ୍ନାଥ ମାନେ ଏଇଟା ଜଗନ୍ନାଥଙ୍କ ପାଖରେ ଶେଷ ଦର୍ଶନ କରିକି ରୁମକୁ ଯିବ। ସବୁ କାମ ମାନେ ସବୁଆଡୁ ଶିବ ଦର୍ଶନ କଲ, ଆଉ ମାତା ମଠ ଗଲ, ସମୁଦ୍ର କୂଳ ଆସିଲ, ଲାଷ୍ଟକୁ ରଖିଲ ଜଗନ୍ନାଥଙ୍କ ପାଖକୁ ଯିବ।
ଆଚ୍ଛା, ବର୍ତ୍ତମାନ ଆସି ସମୁଦ୍ର କୂଳରେ ପହଞ୍ଚିଗଲେ। ତ ପୁଅ କାନ୍ଦୁଛି କି ମୋତେ ନେଇ ଚାଲ, ଗାଡ଼ିରେ ବସେଇବୁ ବୋଲି। ତ ଆମେ ତାକୁ ବୁଝେଇଛୁ କି ଟିକେ ରହ, ସିଏ ଆମକୁ ମାନେ ପୁରା ଅଥୟ କରିଦେଲାଣି, ଚାଲ ଚାଲ ଯିବା ବୋଲିକିରି ଗାଡ଼ିରେ ବସିବା। ତ ଆମେ ଯିବା ସମୁଦ୍ର କୂଳ ଟିକେ ବୁଲାବୁଲି କରିଦେଇ ମନ୍ଦିରକୁ ଯିବା। ତ ମନ୍ଦିରରୁ ଫେରି ରାତି 10ଟାରେ ଘରକୁ, ରାତି 10ଟା କି 11ଟା କ'ଣ ହବ ଆମେ ଜାଣିନୁ। ତ ମନ୍ଦିର ଯିବୁ, ଚାଲନ୍ତୁ ଦେଖିବା, ବୁଲାବୁଲି କରିବା। ପାମ୍ପଡ଼। ତ ଦେଖିପାରୁଥିବେ ସନ୍ଧ୍ୟାବେଳର ସମୁଦ୍ର କୂଳର ଦୃଶ୍ୟ। ସନ୍ଧ୍ୟାବେଳେ ତ ସମୁଦ୍ର କୂଳର ମଜା ନିଶ୍ଚିନ୍ତ ଉଠେଇବା। ତ ଯେଉଁ କୂଳ କୂଳ ନାଦର ପବନ, ସମୁଦ୍ରର ଗର୍ଜନ ଆଉ ଯେଉଁ ସନ୍ଧ୍ୟାବେଳର ଲୋକଙ୍କର ଭିଡ଼, ତ ତାର ଗୋଟେ ମନମୁଗ୍ଧକର ସେଇଟା ହୁଏ। ତ ସମୁଦ୍ର କୂଳ ଏମିତି ଏକ ଜାଗା ଯେଉଁଠିକି ହଜାରେ ଟେନସନ୍ ଥିଲେ ଏଇ ଜାଗାକୁ ଆସିଲେ ମାନେ ଟେନସନ୍ରୁ ମୁକ୍ତି ମିଳେ। ତ କିଛି ବି ଘରର ଯେତେ ବି ବାଧାବିଘ୍ନ ସବୁ ଏଇ ଜାଗାରେ ଆମେ ସେଗୁଡ଼ାକ ଛାଡ଼ି ଦେଇଥାଉ। ତ ଏଇ ଜାଗାରେ ଥରେ ବସିଗଲେ ମନ ପୁରା ଶାନ୍ତ। ଦେଖିପାରୁଥିବେ ଭାଇନା ଆଉ ଝିଅ ଆସୁଛନ୍ତି କି ସେମାନେ ଚା ପିଉଥିଲେ, ଆମେ ଆଗରେ ପଳେଇ ଆସିଥିଲୁ, ତ ସେମାନେ ଆସୁଛନ୍ତି। କଣ କୋଉଠିକି ଆସିଛ?
ଏବେ କୁଆଡେ ଆସିବ?
ବୁଲାବୁଲି କରିବା ପାଇଁ ଆସିଛ?
ଇଏ ବଡ ପିଲା ବସନ୍ତି ନା ଛୋଟ ପିଲା ବସନ୍ତି? ସବୁବେଳେ ବଡ ପିଲା ବସନ୍ତି।
ତ ଝିଅ କାନ୍ଦୁଛି ମୁଁ ଗାଡ଼ିରେ ବସିବି। ତ ପୁଅ ବି ସେପଟରେ କାନ୍ଦୁଛି, ଝିଅ ବି ଏପଟରେ କାନ୍ଦୁଛି।
ଉଠିଗଲେ
ଭାଇ ଯାଇ ଓଟ ପାଖରେ ପହଞ୍ଚି ଗଲେଣି ଓଟରେ ବସିବା ପାଇଁ।
ମାର ମାର ମାର, ବୁସ୍ ବୁସ୍, ଏ ବୁସ୍, ଏ ବୁସ୍ ବୁସ୍ ବୁସ୍, ଆରେ ଆରେ ପଟେ ବୁସ୍।
ତ ଭାଇର ଆଉ ଭାଇନାଙ୍କର ଦି ଜଣ ତ ଘୋଡ଼ାରେ ବସିବେ ବୋଲିକିରି। ନାଇଁ ନାଇଁ, ଓଟରେ ଆମେ ବସିବୁନୁ।
ମୁଁ କହିଲି ସେ ଆସିବ ଲେଟ୍ରେ
ଆଲୋ, ଇଏ କିଏ, ସିଏ କିଏ? ଆଁ, ଇଏ କିଏ, ସିଏ କିଏ?
କିଏ
ଏ ଏଥିରେ ବସିବୁ, ଓଟରେ ବସିବୁ,
ଇଏ ହର୍ଷ, ସେ କାମିନୀ।
ଓହୋ,
ଏଥିରେ ବସିବୁ।
ଓଟ ଆଉ ଘୋଡ଼ା ମୁହାଁମୁହିଁ। ତ ଭାଇ ମୋର ବୋଧେ ଘୋଡ଼ାରେ ବସିବେ ଆଉ ଭାଇନା ଓଟରେ ବସିବେ।
ମାନେ ଗାଡିରେ ବସିଛି। ଗାଡିଟା କୁଆଡେ ଯିବ କି? ହାଁ, ବୋଧେ ଗାଡିରେ ବସିଛି। ଗାଡିଟା କୁଆଡେ ଯିବ? କୁଆଡେ ଯିବ ଗାଡିଟା? ହାଁ, ଦିଲ୍ଲୀ?
କଟକ କଟକ।
ଦିଲ୍ଲୀ ଯିବ? କଟକ ଯିବ? ଆ ପୁଅ ଦେଖ କଣ। ଏ ଗାଡିଟା କୁଆଡେ ଯିବ?
କହିଦେ।
କୁଆଡେ ଯିବ ଗାଡି? ଏ ଗାଡିଟା କୁଆଡେ ଯିବ କହୁନୁ, ମୁଁ ଏଠି ବୁଝିବି ନା କଣ?
ପାରାଦୀପ।
କୁଆଡେ ଯିବ? ପାରାଦୀପ?
କଥା
ମୋ ମୁଣ୍ଡ ବୁଲେଇଲାଣି, ମୋ ମୁଣ୍ଡ ବୁଲେଇଲାଣି ବୁଲି ବୁଲିକି।
ସେ ବୀର ପୂଜା ପୁଅ କହିବ ହାଇ ସାଙ୍ଗମାନେ।
ଏଇ ଗାଡି କୁଆଡେ ଯିବ କି? ଗାଡି କୁଆଡେ ଯିବ?
ସମେତ ତ ତା ଆସୁନି
ବିଭୁ ମୋବାଇଲ ଧରିବ, ଏମିତି ଏମିତି
ଭୁଲି ନ କଲେ ହବନି।
କଣ ତମର ବୁଲାବୁଲି ସରିଗଲା? ଓଟରେ ବସି ସାରିଲେଣି? ଓଟରେ ବସିଥିଲ?
ମୋଟରେ ବସିବ।
ଓଟରେ ବସିଲ, ପୁଣି ଘୋଡ଼ାରେ ବସିଲ।
କଣ ହେଲା?
ଆଉ ଝିଅ ଆଉ
କଣ ଡର ମାଇଲା ନା ମୁଣ୍ଡ କଣ ହେଇଯାଉଛି?
ଏଇ ତା ମୁଣ୍ଡ କଣ ହେଇଯାଉଛି, ତା ମୁଣ୍ଡ କଣ ହେଇଯାଉଛି?
କଣ କିରେ, ମୁଣ୍ଡ ହେଇଯାଉଛି? ମୁଣ୍ଡ ବୁଲେଇଲା?
କଣ ଦିଦି ବଇଛି ବା?
ଆ ଦିଦି ବା ବଇଛି ଏଇଠି, ଦିଦି ବଇଛି। ମୁଣ୍ଡ ବୁଲେଇଲା?
କଣ ଗୋଟେ ବୁଲିବାକୁ ଆସିବାକୁ କିଛି ଖାଇବାକୁ? ତା ମୁଣ୍ଡ କଣ ତା ମୁଣ୍ଡ କଣ ଆଣ ତାକୁ ଆଣ ବା।
ସମୁଦ୍ର କୂଳେ ଗରମ ଗରମ ସିଙ୍ଗଡ଼ା ପୁରା ଖାଉଛି ବର୍ଷା। କହିପାରୁନୁ? ହେଲା ଗରମ ଗରମ ସିଙ୍ଗଡ଼ା।
ବମ୍ବୁ।
ଇଏ ଗଧ ଏଠି ଖାଉଛି।
ବିସ୍କୁଟ ଖାଉଛି। ଛୋଟ ପିଲାଟା ଖରାବେଳେ ଥରେ ଖାଇଥିଲା, ତାକୁ ଭୋକ କରୁଛି, ସେ ଖାଇନି ଆଜି।
ହଁ,
ଏତେ ବଡ଼ ଲେଟ୍ ହେଇଗଲାଣି, ସେ ଖାଇନି। ତାକୁ ଜବରଦସ୍ତ ଡାକିକିରି ଆମେ ଦଉଛୁ ଚାମଚ ଚାମଚ, ସେ ଖାଉଛି ଟିକେ ଟିକେ।
ତମେ କଣ ଆଇଲେ? ଏଠୁ ପଳେଇଗଲେ।
ନିଅ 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 ନିଅ, ନା ନିଅ, ଯା ଖାଇଯା।
ଇଏ ଖାଇବେନି ଆଉ।
କାଇଁ
ଖାଇବିନି ଖାଇବିନି କହୁଛି, ସାଡେ ଖାଇ ଚାଲିଛି।
ରାଗ
ବର୍ଷା କାଇଁ ବର୍ଷା?
ନେ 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 କରେଣ୍ଟ
ବହୁତ ଟେଷ୍ଟ।
ନେ ଗୁପଚୁପ ନେ। ହଁ ବା ତୋର ନେ। ଆରେ ହଁ ନେ ନେ ଧର, ମୁଁ ଧରି ତତେ ଖୁଆଇଦେବି। ଆ ହାତ
ଆମକୁ କେହି ଦଉନାହାନ୍ତି।
ଖାଇବୁନୁ?
ତୋର ଅଜା ଖାଇଛୁ
ଆମେ ଶୁଖିଲା ଗୋଟେ ନା ଦଉନାହାନ୍ତି।
ନା?
ନେ ନେ ବା
ପୁରା ଖାଇଛି।
ନଉନୁ।
ଖଟା ପାଣି କଣ ବୁଲୁ
ଆମେ ଶୁଖିଲା ମାଗିଥିଲୁ ତ।
ନା? ଖଟା ପାଣି ପିଇବା।
ଖଟା ମିଠା ବୁଡେଇ ଖାଇବ।
ମୁଁ ଆଉ ଖାଇବୁନି।
ଖାଇବୁ ଆଉ? ହଁ,
ଆମେ ହେଇଲେ ଦେଖିଦେବେ। କେତେ ଟଙ୍କା ନେଲା?
ଆମେ କେଇଟା ଖାଇଲେ କି?
10 ଟଙ୍କା ହେଇଗଲା।
10 ଟଙ୍କା ହେଇସାରିଲେ।
ଖାଉନୁ ଆଉ?
ଭାଇନା, ଆଉ ଟିକେ ଖଟା ପାଣି ଦେଲେ।
ଆଉ ଖାଇବୁନି ତୁ?